ନା ନା, କିଛି ଅସୁବିଧା ହେଇନି, ବାସ୍ ମୋ ମନଟା ଟିକେ ଭଲ ଲାଗୁନି।
ଆଣ, ହାତ ଆଣି କଳସ ଉପରେ ରଖ।
ନନା ତ ହାତ ଆଗକୁ କରିବା ପାଇଁ କହିଲେଣି। ଏବେ ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ଏ ବାହାଘରଟି ଅଟକି ପାରିବ?
ସ୍ନିଗ୍ଧା, ତମେ ଏଠି କ'ଣ କରୁଛ? କାହାକୁ ଖୋଜୁଛ?
ସୌମ୍ୟାକୁ ଖୋଜୁଛି।
ସୌମ୍ୟା ଏଇଠି କୋଉଠି ଥିବ।
କିନ୍ତୁ ମୁଁ ତାକୁ ଇଭିନିଂରୁ ଏଯାଏଁ କୋଉଠି ବି ଦେଖିବାକୁ ପାଉନି। ଆଚ୍ଛା, ତମେ ତାକୁ କୋଉଠି ଦେଖିଛ କି?
ନା, ମୁଁ ତାକୁ କୋଉଠି ଦେଖିନି।
ବଡ଼ ଅଜବ କଥା, ଏଠି ତା ଭଉଣୀର ମ୍ୟାରେଜ ଚାଲିଛି, ହେଲେ ଆମେ କେହି ବି ତାକୁ କୋଉଠି ଦେଖିବାକୁ ପାଉନୁ। ମତେ ଏ କଥାଟା କାହିଁ ଜମା ଠିକ୍ ଲାଗୁନି ପରେଶ।
ସତ କଥା ତ, ଭଉଣୀ ବାହାଘରରେ ସୌମ୍ୟା ନ ରହିକି କୁଆଡ଼େ ଯାଇଛି?
ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଯଦି ତମମାନଙ୍କର ଏ ବାହାଘରେ କିଛି ବି ଅବଜେକ୍ସନ ଅଛି ନା, ତମେମାନେ ଏଠୁ ଯାଇପାରିବ। ମୁଁ ତମମାନଙ୍କ ଆଶୀର୍ବାଦ ବିନା ଏଠୁ ବାହା ହେଇ ଘରକୁ ଯାଇପାରିବି। ୟା ପରେ ଯଦି ତମେମାନେ ତାଙ୍କର କୌଣସି କ୍ଷତି କରିବାକୁ ଚେଷ୍ଟା କରିବ, ତାହେଲେ ତମକୁ ମୋତେ ସାମ୍ନା କରିବାକୁ ପଡ଼ିବ।
ସ୍ନିଗ୍ଧା, ଏସବୁ କଥା ତମ ମୁଣ୍ଡରୁ କାଢ଼ିଦିଅ। ସୌମ୍ୟା କୁଆଡ଼େ ଗଲା, କ'ଣ କଲା, ସେସବୁ ବିଷୟରେ ଭାବନି। ତମେ ଗୋଟିଏ ଜିନିଷରେ ଫୋକସ୍ କର, ସେଇଟା ହେଉଛି ଆଲୋକର ବାହାଘର। ଚାଲ, ମୋ ସହିତ ଚାଲ, ଚାଲ ଆସ।
ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି।
ତାମାନେ ମେଡ଼ିସିନଟା କାମ କରିବା ଆରମ୍ଭ କରିସାରିଲାଣି।
ସେ ଗାଡ଼ିକୁ ଅଟକାଅ, ତାକୁ ଏଠୁ ଯିବାକୁ ଦିଅନି।
ଯାହା ବି ହେଇଯାଉ ପଛେ ମୁଁ ହାର ମାନିବିନି। ଏଠୁ ଏସବୁ ଜିନିଷ ତ ନେବି, ତା ସହିତ ସେଠି ବାହାଘର ବି ଅଟକେଇବି। ପୋଲିସ ମୋ ସାମ୍ନାକୁ ଆସିଲେ ବି ମୋର କିଛି କରିପାରିବେନି। ହେଲେ ମୋତେ ଜଲ୍ଦି ଏଠୁ ବାହାରିବାକୁ ହବ, ନହେଲେ ଏମାନେ କିଛି ଗୋଟେ କରି ମୋତେ ଧରି ପକେଇବେ।
ଆଚ୍ଛା, ସବୁ କାମ ଠିକ୍ ଭାବରେ ଚାଲିଛି ତ?
ଆଜ୍ଞା ସାର୍, ଗହଣା ସବୁ ଲୋଡ଼ ହେଇସାରିଛି, ଖାଲି ମ୍ୟାଡ଼ାମ୍ ଆସିଲେ ଗାଡ଼ି ବାହାରିବ।
ହେଲେ ଗେଟ୍ ପାଖରେ ଗୋଟେ ହେଲେ ବି ସିକ୍ୟୁରିଟି ଗାର୍ଡ଼ ନାହାନ୍ତି କାହିଁକି? ତମ ଆଇଡି ଦେଖାଅ।
ଆରେ, ସେମାନେ ଆମ ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ଆରେ ଅଟକାଅ ତାଙ୍କୁ, ଅଟକାଅ। ସେ ଗାଡ଼ିକୁ ଅଟକାନ୍ତୁ ଇନ୍ସପେକ୍ଟର, ସେମାନେ ମୋର ସବୁ ସୁନା ଗହଣା ଚୋରି କରିକି ନେଇଗଲେ।
ହେ, ଚାଲ। ଗାଡ଼ି ଷ୍ଟାର୍ଟ କର, ଚାଲ। ସେ ଗାଡ଼ିକି ଫଲୋ କର, ବି କ୍ୱିକ୍।
ଏବେ ମୁଁ କ'ଣ କରିବି? ସେମାନଙ୍କୁ କେମିତି ଅଟକେଇବି? ସେମାନେ ତ ମୋର ସବୁ ସୁନା ଗହଣା ନେଇକି ପଳେଇଲେ।
ବରଦଂ ଶୁଭଂ ନାରାୟଣ ନମସ୍କୃତଂ ସର୍ବକର୍ମାଣି କାରୟେତ୍। ଏବେ ବରକନ୍ୟାଙ୍କର ହାତ ଗଣ୍ଠି ପଡ଼ିବ।
ଏତେ ଟଙ୍କା ବାକି ରଖି ମୁଁ ସମସ୍ତଙ୍କ କାମ କରି ନେଉଛି, ଯଦି ସେମାନେ ପଇସା ମୋତେ ନ ଦିଅନ୍ତି, ମୋ ଧାର ଶୁଝିବେ କେମିତି?
ଛାୟା ବାହାଘର କରିଦେବ ବୋଲି ଭାବିଥିଲ କି?
ତମ ଭଳି ଲୋକକୁ ଗୋଟେ ଠକ ଆଉ ଗୋଟେ ଫ୍ରଡ୍ ବୋଲି କୁହାଯାଏ।
ଦିବ୍ୟା, ତମେ ଠିକ୍ ଅଛ ତ?
ଦୁଇ ଜଣ ହାତ ଗଣ୍ଠି ପାଇଁ ହାତ ଆଗକୁ ଆଣନ୍ତୁ।
ନା, ମୁଁ ବାହାଘରର ଆଉ କୌଣସି ରୀତିନୀତି ମାନିପାରିବିନି। ଯଦି ହାତ ଗଣ୍ଠି ପଡ଼ିଯିବ, ତେବେ ମିଛ କହି ବାହାଘର କରିବାର ଯେଉଁ ନାଟକଟି ଆରମ୍ଭ କରାଯାଇଥିଲା, ଶେଷରେ ସତରେ ସେ ବାହାଘରଟି ହେଇଯିବ। ନାନୀ, ତୁ ବି ଏତିକି ବେଳେ ମୋତେ ଗୋଟେ ଏମିତି ପରିସ୍ଥିତିରେ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଛୁ?
କ'ଣ ହେଇଛି ଦିବ୍ୟା? ତମେ ବହୁତ ଚିନ୍ତାରେ ଥିଲା ପରି ଲାଗୁଛ। ଯଦି କିଛି ଅସୁବିଧା ହେଇଛି ତମେ ମୋତେ କହିପାରିବ?
ନା ନା, କିଛି ଅସୁବିଧା ହେଇନି, ବାସ୍ ମୋ ମନଟା ଟିକେ ଭଲ ଲାଗୁନି।
ଆଣ, ହାତ ଆଣି କଳସ ଉପରେ ରଖ।
ନନା ତ ହାତ ଆଗକୁ କରିବା ପାଇଁ କହିଲେଣି। ଏବେ ମୁଁ ଏମିତି କ'ଣ କରିବି ଯାହାଦ୍ୱାରା ଏ ବାହାଘରଟି ଅଟକି ପାରିବ?
ଆରେ ଟିକେ ସ୍ପିଡି ବଢ଼ାଅ, ନହେଲେ ସେ ଆମକୁ ଖସିଯିବ।
ହଁ, ମୁଁ ତୋତେ କଥା ଦେଇକି ଯାଉଛି ଛବି, ମୁଁ ଠିକ୍ ସମୟ ଭିତରେ ତୋ ପାଖକୁ ନିଶ୍ଚୟ ଫେରି ଆସିବି। ତୁ ବାସ୍ ତୋ ନାନୀ ଉପରେ ଏତିକି ଟିକେ ଭରସା ରଖେ। ସବୁ କାମ ଠିକ୍ ଭାବରେ ଚାଲିଥିଲା, ହେଲେ ଶେଷ ମୁହୂର୍ତ୍ତରେ ମୁଁ ଫସିଗଲି। ଏବେ ଛବି ସେପଟେ କ'ଣ କରୁଥିବ କିଏ ଜାଣେ। ବାପା, ଏବେ ତମେ ହିଁ ଆମର ସାହା ଭରସା। ଦୟା କରିକି ଛବି ଉପରେ କୌଣସି ବିପଦ ଆସିବାକୁ ଦବନି। ଯାହା ବି ହେଇଯାଉ ପଛେ ଏ ବାହାଘର ନ ହବା ଦରକାର।